ସାଙ୍ଗମାନେ, ଇନଷ୍ଟାଗ୍ରାମଟା ଆଉ ଗୋଟେ ସୋସିଆଲ ମିଡ଼ିଆ ହେଇକି ନାହିଁ, ସେଟା ଏବେ ଗୋଟେ କ୍ୟାମେରା ଆପ୍। ମୋର ଗୋଟେ ଝିଅ ସାଙ୍ଗକୁ ମୁଁ କହିଲି କି ସାଙ୍ଗ, ଗୋଟେ ସେଲ୍ଫି ନେବା। ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଖୋଲି ପକେଇଲା। ମୁଁ କହିଲି, ଆରେ ତୁ କ୍ୟାମେରା ଆପ୍ଟା ଓପନ୍ କରୁନୁ, ଇନଷ୍ଟାଗ୍ରାମ କ'ଣ ଖୋଲି ପକଉଛୁ? ସେ କହୁଛି, ଅଭି, ତୁ ଜାଣିନୁ, ଇନଷ୍ଟାଗ୍ରାମ ଫିଲ୍ଟରରେ ଏଇଭଳିଆ ଫଟୋ ଉଠିବ, ତୁ ପୁରା ହିରୋ ଭଳିଆ ଦେଖାଯିବୁ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଅଧା ଝିଅ ତାଙ୍କ ଫୋନ୍ରୁ କ୍ୟାମେରା ଆପ୍ଟାକୁ ଡିଜେବୁଲ୍ କରିସାରିଲେଣି, ଖାଲି ଇନଷ୍ଟାଗ୍ରାମରେ ଫଟୋ ଉଠାଉଛନ୍ତି। ଆଉ ଆଜ୍ଞା, ଇନଷ୍ଟାଗ୍ରାମଟା ଗୋଟେ ମ୍ୟୁଜିକ୍ ପ୍ଲେୟାର ବି। ଆପଣ ଇନଷ୍ଟାଗ୍ରାମ ଖୋଲିବେ, ରିଲ୍ରେ ଗୀତ, ଭିଡ଼ିଓରେ ଗୀତ, ଷ୍ଟୋରିରେ ଗୀତ, ଫଟୋ ଅପଲୋଡ଼ କରୁଛନ୍ତି, ଫଟୋରେ ବି ଗୀତ। ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣ ଭାବିବେ, ମୁଁ ଇନଷ୍ଟାଗ୍ରାମ ଖୋଲିଲେ ୟୁଟ୍ୟୁବ୍ ଖୋଲିବେ। ଆଉ ଆଜ୍ଞା, ଇନଷ୍ଟାଗ୍ରାମଟା ଗୋଟେ ବ୍ୟୁଟି ପାର୍ଲର। ଯେଉଁ ଝିଅ ପଶୁଛି, ସୁନ୍ଦରୀ ହେଇକି ବାହାରୁଛି। ମୋ ମୁଣ୍ଡ ବେଳେବେଳେ ଖରାପ ହେଇଯାଉଛି, ଶଳା ଏତେ ସୁନ୍ଦର ଝିଅ ଓଡ଼ିଶାରେ ଥିଲେ, ଆଗରୁ ତ କାହିଁ ଦେଖାଯାଉନଥିଲେ? ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋର ଜଣେ ଭାଇ, ସେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ସେ ଦେଖିବାକୁ ପୁରା ପ୍ରଭାସ ଭଳିଆ। ତାଙ୍କର ଲଭ୍ ମ୍ୟାରେଜ୍ ହେଲା। ଆମେ ବାହାଘରକୁ ଗଲୁ, ମାନେ ପୁଅ ଝିଅଙ୍କୁ ଦେଖିକି ଆପଣଙ୍କୁ ଏମିତି ଲାଗିବ, ଶଳା ଝିଅର ଲଟେରୀ ଲାଗିଯାଇଛି କି। ଆଉ ମୁଁ ଗଲି ଭାଇ ପାଖକୁ, କହିଲି, ଭାଇ, କ'ଣ ତମ ପଛରେ କଲେଜରେ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ପଡ଼ିଥିଲେ, ଏମିତି କ'ଣ ଘଟଣା ଘଟିଲା? ସେ କହୁଛନ୍ତି, ଅଭି, love is blind. କହିଲି, but in your case the lover is ଅନ୍ଧାର କଣା, ତମେ ଚୁପ୍ ରୁହ। ଭାଉଜ, ତମେ କହିଲ, କେମିତି କ'ଣ ତମ ଲଭ୍ ଷ୍ଟୋରି ଆରମ୍ଭ ହେଲା? ଭାଉଜ କହିଲେ, ଅଭି, ଆମେ ପ୍ରଥମେ ଇନଷ୍ଟାଗ୍ରାମରେ ଦେଖା ହେଇଥିଲୁ। ମୁଁ କହିଲି, ଆଉ କିଛି କହିବା ଦରକାର ନାହିଁ, ମୁଁ ପୁରା ବୁଝିଗଲି, ମୁଁ ମଟନ୍ ଖାଇକି ପଳେଇ ଆଇଲି। ମୁଁ ସାଙ୍ଗମାନେ ଆପଣମାନଙ୍କୁ କହୁଛି, ଯଦି ତମେ କେବେ ବାହାଘର ପାଇଁ ଝିଅ ଦେଖି ଗଲ, ତାହେଲେ ଝିଅ ସହ ଆଗ 2 କିଲୋମିଟର ଶଳା ନନଷ୍ଟପ୍ ଦୌଡ଼ିବ, ନହେଲେ ଝିଅ ଉପରେ 2 ବାଲ୍ଟି ପାଣି ଆଗ ଢାଳିବ। ତାପରେ ଯଦି ତମ ମନକୁ ଛୁଇଁଲା ଝିଅ, ତାହେଲେ ଯାଇକି ବାହା ହେବ, ନହେଲେ ଜୀବନ ଯାକ ନାମ ନେବ। ଆଉ ଆଜ୍ଞା, ଆପଣଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଝିଅଟେ ଯଦି ଫଲୋ କରିକି ସାଙ୍ଗେ ସାଙ୍ଗେ ମେସେଜ କରିଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇଦେବି, ସେଇ ମେସେଜରେ ଲେଖା ହେଇଥିବ, ପ୍ଲିଜ୍ ଫଲୋ ବ୍ୟାକ୍। ତାପରେ ତୁ ଶଳାଟି ନାଳେଇକି ଫଲୋ କରିଦେବୁ, 5 ମିନିଟ୍ ପରେ ଦେଖିଲା ବେଳକୁ ସେ ଝିଅଟା ତୋତେ ପୁଣି ଅନଫଲୋ କରିଦେଇଥିବ। ଆଉ ଆଜ୍ଞା, ଆମେ ଇନଷ୍ଟାଗ୍ରାମ ବିଷୟରେ କଥା ହେବା, ରିଲ୍ ବିଷୟରେ ଯଦି ମୁଁ ଟିକେ ନ କହିବି, ଭଗବାନ ମୋତେ କ୍ଷମା କରିବେ? ଆଜ୍ଞା, ଆପଣମାନେ ବି ଶୁଣିଥିବେ, ଆଉ ମୋତେ ମୋର ଜଣେ ପଡ଼ିଶା ଘର ମଉସା ସବୁଦିନ କୁହନ୍ତି, ଅଭି, ଜୀବନଟା ଗୋଟେ ରଙ୍ଗମଞ୍ଚ, ଏଠି ସମସ୍ତେ ନାଚୁଛନ୍ତି, ହେଲେ କେଉଁ ଶଳାଟି ବି କହୁନି ସେଇଟା ରିଲ୍ ବୋଲି। ଆପଣ ଯୋଉଠି ଦେଖିବେ, ଯିଏ ହେଲେ ଗୋଟେ ଏମିତି ଧରିକି ମା ମୁନି ଥେଇ ଥେଇ ଥେଇ, ନହେଲେ ନରମ ନରମ ନିଆଳି ଛେନା। ଆଉ ଆମର ମାନେ ରିଲ୍ର ମୁଣ୍ଡି ଲୋକ ହେଲେ ଝିଅ ପିଲା। ଝିଅ ପିଲାମାନେ ଯେତେବେଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧଉଛନ୍ତି, ଆଗ ତାଙ୍କ ମୁଣ୍ଡରେ ପଶୁଛି, ହେ ଚାଲ ଚାଲ ଚାଲ, ଦୁଇ ଚାରିଟା ଆଗ ରିଲ୍ ଆଗ ବାଡ଼େଇଦେବା। ଆଉ ସେ ରିଲ୍ କଲିଗଲେ ଆଗ କେଉଁ ଗୀତରେ ରିଲ୍ କରିବେ ସେଇଟା ବାଛୁନାହାନ୍ତି। ନା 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 ନା। ଆଗ ଦେଖିବେ କେଉଁ ଫିଲ୍ଟର ଦେଖିବେ। ଯଦି କେଉଁ ଫିଲ୍ଟରରେ ଠିକ୍ଠାକ୍ ସେମାନେ ଦେଖାଗଲେ, ସୁନ୍ଦରୀ ଦେଖାଗଲେ, ସାଙ୍ଗେ ସାଙ୍ଗେ ଯେଉଁ ଗୀତ ହେଲେ ବି ରିଲ୍ ବନେଇଦେବେ। ଆଉ ଗୋଟେ ଗୋଟେ ଝିଅ ଆପଣମାନେ ଦେଖିଥିବେ ଆଜ୍ଞା, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ମୁଣ୍ଡରେ କିଛି ନାହିଁ। ସେମିତି ଆମ ବ୍ୟାଚରେ ଗୋଟେ ଝିଅ ଥିଲା, ସେ ପାଠ ସାଠ ଜମା ପଢ଼େ ନାହିଁ, କିନ୍ତୁ ଦେଖିବାକୁ ପୁରା ସୁନ୍ଦରଟେ। ତାର ଏବେ ଶଳା ରିଲ୍ ଫିଲ୍ କରି, ଭ୍ଲଗ୍ ଫ୍ଲଗ୍ କରି, ତାର ଏଇନା ଇନଷ୍ଟାଗ୍ରାମରେ 50-60 ହଜାର ଫଲୋ। ମୁଁ ତା ପାଖକୁ ଦିନେ ଗଲି, ମୁଁ କହିଲି, ଆରେ ସାଙ୍ଗ, ତୁ ଯେଉଁ ଭ୍ଲଗ୍ ଆରମ୍ଭ କଲାବେଳକୁ କହୁଛୁ ହାଲୋ ଗାଇଜ୍, ତା ମାନେଟା କ'ଣ କିରେ? ସେ ମୋତେ ଆଜ୍ଞା ଯାହା କହିଲା, ସେ କହିଲା କି ଲିସିନ୍ ଅଭି, ଆମ ଜାତିର ପିତା କିଏ? ଗାନ୍ଧିଜୀ। ସେମିତି ଆମ ଜାତିର ମାତା ହେଲେ ଗୋମାତା, ମାନେ ଗାଈ। ତ ଯେହେତୁ ମୁଁ ଝିଅ ପିଲା, ସେଥିପାଇଁ ମୁଁ ଭ୍ଲଗ୍ ଆରମ୍ଭ କଲାବେଳୁ ଆମ ଜାତିର ମାତାକୁ ସମ୍ମାନ ଦେଇକି, ମାନେ ଆମ ଗାଈମାନଙ୍କୁ ସମ୍ମାନ ଦେଇକି ମୁଁ କହୁଛି ହାଲୋ ଗାଇଜ୍। ମୁଁ କହିଲି, ଭାଗ୍ୟ ଭଲ ଆମ ଜାତିର ମାତା ଝିଟପିଟି ନୁହଁ ବେ, ନହେଲେ ତୁ କହିଥାନ୍ତୁ ହାଲୋ ଝିଟପିଟି। ଆଉ ଦଳେ ଅଛନ୍ତି ଆଜ୍ଞା, ସେ ଖାଲି ଇନଷ୍ଟାଗ୍ରାମରେ ଚାଲୁଥିବେ। ଇନଷ୍ଟାଗ୍ରାମ ଖୋଲି ପକେଇଲେ ସେ ଖାଲି ସ୍ଲୋ ମୋସନରେ ଚାଲୁଥିବେ। ଆବେ, ଏଇଟା କ'ଣ ତୁ ମର୍ଣ୍ଣିଂ ୱାକ୍ କରି ଆଇଛୁ ନା ଜିମ୍ ସେଣ୍ଟରକୁ ଆଇଛୁ? ଆଉ ଦଳେ ଅଛନ୍ତି, ଆପଣ ଦେଖିବେ ସ୍କ୍ରୋଲ୍ କରୁଥିବେ ଇନଷ୍ଟାଗ୍ରାମ ରିଲ୍, କିଏ ଗୋଟେ ମଝିରେ ବାହାରି ପଡ଼େ, ଏ ମୁଁ ଷଣ୍ଢ ପୁଅ। ଆବେ ଶଳା, ତୁ ଯଦି ଷଣ୍ଢ ପୁଅ, ତୋ ମା ବାପା କେତେ ଖରାରେ ବୁଲୁଛନ୍ତି, ତାଙ୍କୁ ନେଇ ଘରେ ରଖୁନୁ। ହଁ, ଏଠି କ'ଣ ରିଲ୍ରେ ଆଗି କିରଉଛୁ ମୁଁ ଷଣ୍ଢ ପୁଅ? ମୁଁ କ'ଣ ତୋ ଆଧାର କାର୍ଡ଼ ବନେଇବି? ହଁ। ଆଉ ତାପରେ ରହିଲା ଆଜ୍ଞା ଆମ ଫୁଡ୍ ଭ୍ଲଗିଂ ବାଲା। ସେ ଦଳ ଅଛନ୍ତି, ଶଳା ଖାଲି କହୁଛନ୍ତି ମଟନ୍ କେମିତି ତିଆରି ହେବ। ଆବେ, ମଟନ୍ କେମିତି ତିଆରି ହେବ ସେଟା କ'ଣ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ମଟନ୍ କେମିତି ତିଆରି ହେବ। ମଟନ୍ କିଣିବା ପାଇଁ ପଇସା କୁଆଡ଼ୁ କେମିତି ଆସିବ ସେଟା ଯଦି କହୁଛୁ କହ। ଆଉ ମଟନ୍ କେମିତି ତିଆରି ହେବ, ଲୁଣ ଏତିକି ପକା, ଇଏ ପକା, ଆମେ କ'ଣ ଜାଣିନୁ? ଆଉ ଇନଷ୍ଟାଗ୍ରାମ ରିଲ୍ରୁ ଫାଇଦା କ'ଣ ହେଉଛି ଜାଣିଛନ୍ତି ଆଜ୍ଞା? ତ ଯେଉଁ ଝିଅର 5000 ଫଲୋଅର୍ସ ହେଇଯାଉଛି, ତା ଆଗରେ ତୁ କଥା କହିପାରିବୁ? ସେ ପୁରା ନିଜେ ନିଜେ ଗୋଟେ ହିରୋଇନ୍। ଆଜ୍ଞା, ଫାର୍ଷ୍ଟ ଇୟର୍ରେ ମୁଁ ଝିଅମାନଙ୍କୁ ଦେଖିଛି, ଯେଉଁମାନଙ୍କ ଇନଷ୍ଟାଗ୍ରାମରେ ନାଁ ନାମ ନିଶାନ ନଥିଲା।
ଛତୁଆ ଗିଳିକି ଆସୁଥିଲେ, ଛତୁଆ ଖାଇକି ଆଉଥିଲେ, ଏବେ ଇନଷ୍ଟାଗ୍ରାମ ତାଙ୍କ 2-3 ହଜାର ଫଲୋଅର୍, ଶଳା କାନରୁ ଇୟରଫୋନ୍ ବାହାରୁନି, ଚାଲିକି ଯାଉଛନ୍ତି ଯେ। ତ ତା ଦ୍ୱାରା ଫାଇଦାଟା କ'ଣ ହେଉଛି? ତାଙ୍କ ସେ ଯେହେତୁ ନିଜକୁ ଗୋଟେ ହିରୋଇନ୍ ଭାବୁଛନ୍ତି, ତାଙ୍କୁ କେଉଁ ଶଳାଟି ପଟେଇ ପାରିବ? କେଉଁ ପୁଅଟି ସେ ପଟୁନାହାନ୍ତି। ତ ତା ଦ୍ୱାରା ସେ ସିଙ୍ଗିଲ୍ ରହୁଛନ୍ତି, କେଉଁଠୁ ଭଲ ପାଇବାର ନାହିଁ, ଧୋକା ଖାଇବାର ନାହିଁ କି ଡିପ୍ରେସନରେ ବି ରହିବାର ନାହିଁ। ତାଙ୍କ ଇଗୋ ପାଇଁ ସେ ବହୁତ ଖୁସିରେ ରହୁଛନ୍ତି। ଆଉ ଗୋଟେ ଫାଇଦା ହେଲା, ଇନଷ୍ଟାଗ୍ରାମ ରିଲ୍ ଆଇଲା ଦିନଠୁ ଯେତେ ଗୀତ ସବୁ ରିଲିଜ୍ ହେଉଛି, ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇକି ପ୍ରମୋସନ୍ ହେଇଯାଉଛି, ହିଟ୍ ହେଇଯାଉଛି। ସେଟା ବି ଗୋଟେ ଭଲ ଜିନିଷ। କିନ୍ତୁ ଲସ୍ କ'ଣ ହେଉଛି? ଯାହାକୁ ଶଳା ଗୋଟେ ଗୀତ ଗାଇବା ପାଇଁ କହିବୁ, ସେ 30 ସେକେଣ୍ଡରୁ ଅଧିକ ଗୀତଟା ଗାଇପାରୁନି। ରିଲ୍ରେ ଯେତିକି ଦେଖିଛି ସେତିକି ଗାଉଛି। ତ ଏବେ ଦିନ ମୁଁ ଚାଲି ଚାଲି ଯାଉଥିଲି, ଦେଖିଲି ଗୋଟେ ଝିଅଟେ ତାର ଏମିତି ଧରିକି କହୁଛି ନରମ ନରମ ନିଆଳି ଛେନା, ନାଚୁଛି। ମୁଁ ଯାଇକି ବୁଲିକି ଦେଖିଲା ବେଳକୁ, ହେଇ, ଇଏ ତ ଆମ ପଡ଼ିଶା ଘର ଗାଁର ମଉସାଙ୍କ ଝିଅ। ମୁଁ ତାପରେ ସେଇଗୁଡ଼ା ଗୋଟେ ଭିଡ଼ିଓ ବନେଇଲି, ମଉସା ପାଖକୁ ହ୍ୱାଟ୍ସଆପ୍ କଲି ଆଉ ତଳେ ଲେଖିଦେଲି, ମଉସା, ତମେ ପୁରା ଠିକ୍ କହୁଥିଲ, ଆଉ ଦୁନିଆଟା ଗୋଟେ ରଙ୍ଗମଞ୍ଚ, ଏଠି ସମସ୍ତେ ନାଚୁଛନ୍ତି। ହେଇ ଦେଖୁନ, ତମ ଝିଅ ବି ନାଚୁଛି।